2016 ହତ୍ୟାକାଣ୍ଡ ମାମଲାରେ ଅଧିକ ଛାନଭିନ୍ ପାଇଁ ଓଡ଼ିଶାରେ ଛତିଶଗଡ଼ ପୁଲିସ। ଛତିଶଗଡ଼ ପୁଲିସର ଟିମ୍ ଅନୁପ ସାଏଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ପହଞ୍ଚି ତାଙ୍କ ଆକାଉଣ୍ଟ ଥିବା ଦୁଇଟି ବ୍ୟାଙ୍କରେ ଖୋଳତାଡ଼ କରିଛି। ସେପଟେ ଅନୁପ ସାଏଙ୍କ ପୁତୁରାକୁ ଆଜି ହାଜର ହେବାକୁ ନୋଟିସ୍ କରାଯାଇଛି। ମୃତ କଳ୍ପନାଙ୍କର ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ଛତିଶଗଡ଼ର ଚକ୍ରଧରପୁର ଥାନାରେ ହାଜର ହେବାକୁ ପୁଲିସ ନୋଟିସ୍ କରିଛି। ଏହାରି ଭିତରେ ଇନୋଭା ଗାଡ଼ିର ରହସ୍ୟ ସାମ୍ନାକୁ ଆସିବା ପରେ ହତ୍ୟାକାଣ୍ଡରେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ପୁଲିସ ସନ୍ଦେହ କରୁଛି। ତେବେ 2016 ହତ୍ୟାକାଣ୍ଡ ମାମଲାରେ ଅଧିକ ଛାନଭିନ୍ କରିବା ପାଇଁ ଛତିଶଗଡ଼ ପୁଲିସ ଓଡ଼ିଶାରେ ପହଞ୍ଚିଛି ଏବଂ ଛତିଶଗଡ଼ ପୁଲିସର ଟିମ୍ ଅନୁପ ସାଏଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ପହଞ୍ଚି ଅଧିକ ଛାନଭିନ୍ ଚଳାଇଛି ଏବଂ ଯାହା କୁହାଯାଉଛି, ଅନୁପ ସାଏଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କରେ ପୁଲିସ ଖୋଳତାଡ଼ ମଧ୍ୟ କରିଛି। ସେପଟେ ଅନୁପ ସାଏଙ୍କ ପୁତୁରାକୁ ଆଜି ଛତିଶଗଡ଼ର ଚକ୍ରଧରପୁର ଥାନାରେ ହାଜର ହେବାକୁ ପୁଲିସ ନୋଟିସ୍ ଜାରି କରିଛି। ଅନ୍ୟପଟେ ମୃତ କଳ୍ପନା ଦାସଙ୍କର ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ପୁଲିସ ହାଜର ହେବାକୁ ନୋଟିସ୍ ଜାରି କରିଛି। ତେବେ ଯେତେବେଳେ ଏହି ଖବରଟି ସାମ୍ନାକୁ ଆସିଥିଲା, ଏହି ହତ୍ୟାକାଣ୍ଡ ମାମଲା ସାମ୍ନାକୁ ଆସିଥିଲା, ପ୍ରଥମେ ପୁଲିସ ଅନୁପ ସାଏଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଡ୍ରାଇଭରଙ୍କୁ ବି ଗିରଫ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଇନୋଭା ଗାଡ଼ି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଡ୍ରାଇଭର ଯେଉଁ ବୟାନ ଦେଇଛନ୍ତି ତାହା ବର୍ତ୍ତମାନ ରହସ୍ୟ ଘେରକୁ ଆସିଯାଇଛି ଏବଂ ଅନୁପ ସାଏ ଏବଂ ଡ୍ରାଇଭର ବ୍ୟତୀତ ଅନ୍ୟ କୌଣସି ତୃତୀୟ ପକ୍ଷର ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ତେବେ ଏହି ସନ୍ଦେହକୁ ଆପଣାଇ ବା ଏହି ସନ୍ଦେହକୁ ପାଥେୟ କରି ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ବା ଆଗକୁ ବଢ଼ାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଭିନ୍ନ ଆଶୁତୋଷ। ଅଭିନ୍ନ, ଯେଉଁଭଳି ଭାବେ ହତ୍ୟାକାଣ୍ଡ ମାମଲା ସାମ୍ନାକୁ ଆସିଲା, ପ୍ରଥମେ ଅନୁପ ସାଏ ଗିରଫ ହେଲେ, ତାପର ସମୟରେ ତାଙ୍କ ଡ୍ରାଇଭର ଗିରଫ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ତାଙ୍କ ଡ୍ରାଇଭରଙ୍କ ବୟାନ ଆସିବା ପରେ। ଅନ୍ୟପଟେ ଯଦି ଦେଖିବା, ଅନୁପ ସାଏଙ୍କ ପୁତୁରାଙ୍କୁ ଆଜି କୋର୍ଟରେ, କ୍ଷମା ଚାହିଁବି, ଥାନାରେ ହାଜର ହେବାକୁ ପୁଲିସ ନୋଟିସ୍ ଜାରି କରିଥିଲା। ଏହାରି ଭିତରେ କ'ଣ ଅପଡେଟ୍ ସୂଚନା ଆସୁଛି? ହାଜର ହେବେ କି ନାହିଁ, ସେ ନେଇ କ'ଣ ଅପଡେଟ୍ ସୂଚନା ରହୁଛି ଅଭିନବ?
ସୀମା, ଦେଖନ୍ତୁ, ଯେଉଁ ପ୍ରକାର ଢଙ୍ଗରେ ନୋଟିସ ସାମ୍ନାକୁ ଆସୁଛି ଏବଂ ଅପରପକ୍ଷରେ ରାୟଗଡ଼ ଏସପି ମଧ୍ୟ ଗତକାଲି ଆମକୁ ଯାହା ସୂଚନା ଦେଉଥିଲେ ଯେ ଔପଚାରିକ ଭାବରେ ମଧ୍ୟ ସେ କହୁଛନ୍ତି ଯେ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଅନ୍ତତଃ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ନେଇ ସନ୍ଦେହ ବଢିବା ସ୍ୱାଭାବିକ। କାହିଁକି ନା ବୋଲେରୋ ଭିତରେ ଯଦି ବର୍ମନ ଟପ୍ପୋ ଥିଲେ ଏବଂ ଅନୁପ ସାଏ ଥିଲେ, ବବଲି ଶ୍ରୀବାସ୍ତବ ଓ କଳ୍ପନା ଦାସ ଥିଲେ, ତେବେ ଆଉ ଗୋଟେ ଇନୋଭା ଗାଡି ଥିଲା, ଏକଥା ସ୍ପଷ୍ଟ। ଏବଂ ଇନୋଭା ଗାଡିର ଚାଳକ ନିଶ୍ଚିତ ଭାବରେ ଥିବେ, କିନ୍ତୁ ଚାଳକଙ୍କ ସହିତ ଅନ୍ୟ କେଉଁମାନେ ଥିଲେ କି? ଏହାରି ଭିତରେ ଅନୁପ ସାଏଙ୍କର କିଛି ବ୍ୟବସାୟିକ ସଂସ୍ଥା ସହିତ ମଧ୍ୟ ସମ୍ପର୍କ ରହିଛି, ସେ ଦିଗରେ ମଧ୍ୟ ପୋଲିସ ଯଦିଓ ଖୋଳତାଡ଼ କରୁଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ଅନୁପ ସାଏଙ୍କର ଯେଉଁ ସବୁ ନିକଟତର ସମ୍ପର୍କୀୟ ମାନଙ୍କୁ ନୋଟିସ କରାଯିବା, ଏମିତିକି କଳ୍ପନା ଦାସଙ୍କ ଭାଉଜଙ୍କୁ ମଧ୍ୟ ନୋଟିସ କରାଯିବା, ଏ ପୁରା ଘଟଣା ଭିତରେ ପୋଲିସ କିଛି ନୂଆ ତଥ୍ୟ ପାଇଛି, ଯାହା ରାୟଗଡ଼ ଏସପି ମଧ୍ୟ ସ୍ପଷ୍ଟ କରୁଛନ୍ତି। କାହିଁକିନା ଅନୁପ ସାଏ କେବଳ ଗୋଟିଏ ସୂଚନା ଦେଇଥିଲେ, ବୋଲେରୋ ଗାଡି ବ୍ୟବହାର ହୋଇଥିଲା ଏବଂ ବର୍ମନ ଟପ୍ପୋର ସମ୍ପୃକ୍ତି ଥିଲା, ଅନ୍ୟ କୌଣସି କଥା ସେ ନିଜ ଆଡୁ କହିବାକୁ ରାଜି ହୋଇନଥିଲେ। ବର୍ମନ ଟପ୍ପୋ ଆହୁରି କିଛି ନୂଆ ସୂଚନା ଦେଇଛି। ବର୍ମନ ଟପ୍ପୋର କହିବା କଥା, ବୋଲେରୋ କେବଳ ନୁହଁ, ଇନୋଭାର ସମ୍ପୃକ୍ତି ଥିଲା, କିନ୍ତୁ ଇନୋଭାରେ କେଉଁମାନେ ବସିଥିଲେ ତାହା ବର୍ମନ ଟପ୍ପୋ ସ୍ପଷ୍ଟ ଭାବରେ କହୁନାହିଁ। ଏହାରି ଭିତରେ କିଛି ନୂଆ ତଥ୍ୟ ମଧ୍ୟ ପୋଲିସକୁ ଲାଗିଛି, ଯେଉଁ ତଥ୍ୟ ବିଷୟରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୂଚନା ଗଣମାଧ୍ୟମକୁ ଦେଉନାହିଁ, ଯେହେତୁ ଏହା ଗୋଟେ ଅତି ସମ୍ବେଦନଶୀଳ ଘଟଣା ଏବଂ ତଦନ୍ତ ଚାଲିଛି, ତଦନ୍ତ ବାଧାପ୍ରାପ୍ତ ହୋଇପାରେ ଆଶଙ୍କା ରହିଛି। ଏଣୁ ବହୁ ସତର୍କତାର ସହିତ ପୋଲିସ ସବୁ ଖିଅକୁ ଯୋଡ଼ିବାକୁ ଚେଷ୍ଟା କରୁଛି ଏବଂ ତଥ୍ୟ ପ୍ରମାଣକୁ ଯୋଡ଼ିବା ଭିତରେ ପୋଲିସ ଯେତେବେଳେ ସଂଗ୍ରାମ ସାଏଙ୍କୁ ନୋଟିସ କରୁଛି ଏବଂ ଅନ୍ୟ କିଛି ସମ୍ପର୍କୀୟଙ୍କୁ ଅନୁପ ସାଏଙ୍କର ନୋଟିସ କରାଯାଉଛି, ସେତେବେଳେ ସନ୍ଦେହ ସ୍ୱାଭାବିକ ଭାବରେ ବଢୁଛି ଯେ ଏମାନଙ୍କର ସମ୍ପୃକ୍ତି କଣ ରହିଥିଲା, କଣ ତଥ୍ୟ ଏମାନଙ୍କ ଠାରୁ ରାୟଗଡ଼ ପୁଲିସ ଜାଣିବା ପାଇଁ ଚାହୁଁଛି ଏବଂ ରାୟଗଡ଼ ପୁଲିସକୁ ମିଳିଥିବା ନୂଆ ତଥ୍ୟ ପରେ ଏମାନଙ୍କୁ ନୋଟିସ କରାଯିବା କେଉଁଠି ନା କେଉଁଠି ଏହି ଘଟଣାର ଗୋଟିଏ ଗୋଟିଏ ଖିଅକୁ ଯୋଡ଼ିବା ପାଇଁ।
ନିହାତି ଭାବେ ଅଭିନୟ, ଏବଂ ପୁରା ସତର୍କତାର ସହିତ ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଅଭିନବ ଆପଣଙ୍କର ସମସ୍ତ ସୂଚନା ପାଇଁ।